Hello friends, welcome to ଓଡ଼ିଆ ଲ ଫାର୍ମ। I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଯଦି ଆପଣ ବା ମୋ ଭଳି ଗୋଟେ ସାଧାରଣ ଲୋକ ଏଭଳି କିଛି କାମ କରେ ବା ଏଭଳି କିଛି କାର୍ଯ୍ୟ କରେ ବା କାହାକୁ ଉସ୍କାଏ ବା କାହାକୁ କିଛି ବହୁତ ଖରାପ କରି କହେ, ଯାହାଦ୍ୱାରା କ'ଣ ହୁଏ ନା ଗୋଟେ ବିଦ୍ରୋହର ପରିସ୍ଥିତି ସୃଷ୍ଟି ହୁଏ ବା ଗୋଟେ ଦଙ୍ଗାର ମାହୋଲ ସୃଷ୍ଟି ହୁଏ, ତାହେଲେ ଏଭଳି ପରିସ୍ଥିତିରେ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ରେ କ'ଣ ସବୁ ପ୍ରୋଭିଜନ୍ ରହିଛି, ସେ ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଯେମିତି ମୂଳରୁ କହିଲି କି ଯଦି ଆମ ଭଳି ଗୋଟେ ସାଧାରଣ ଲୋକ ଏପରି କିଛି କାର୍ଯ୍ୟ କରିଦିଏ ବା କାହାକୁ କିଛି ଗୋଟେ ଅପଶବ୍ଦ କହିଦିଏ ବା ଅନ୍ୟକୁ ଉସ୍କେଇ ଦିଏ କିଛି ଗୋଟେ ହାର୍ମ ପହଞ୍ଚାଇବା ଉଦ୍ଦେଶ୍ୟ ରଖି, ଯାହାର ପରିଣାମ ସ୍ୱରୂପ କ'ଣ ହୁଏ ନା ଗୋଟେ ଦଙ୍ଗାର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏଭଳି ସିଚୁଏସନ୍ ଉପରେ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 153ରେ ବର୍ଣ୍ଣନା କରାଯାଇଛି। So as per this section, wantonly giving provocation with intent to cause riot, if rioting be committed or if not committed. ତାହେଲେ ବିଦ୍ରୋହ ଘଟାଇବା ଉଦ୍ଦେଶ୍ୟ ରଖିକି କାହାକୁ ପ୍ରୋଭୋକ୍ କରିବା ଦ୍ୱାରା ଯଦି ବିଦ୍ରୋହ ହୁଏ, ତାହେଲେ କ'ଣ ପନିଶମେଣ୍ଟ ମିଳିବ ଆଉ ଯଦି ବିଦ୍ରୋହ ସଂଗଠିତ ନ ହୁଏ, ତାହେଲେ କ'ଣ ପନିଶମେଣ୍ଟ ମିଳିବ, ଏସବୁ ଉପରେ ଆମେ ଡିଟେଲି ଏଇ ସେକ୍ସନରେ ଡିସ୍କସନ୍ କରିବା। So, as per this section, whoever malignantly or wantonly by doing anything which is illegal gives provocation to any person intending or knowing it to be likely that such provocation will cause the offence of rioting to be committed shall, if the offence of rioting be committed in consequence of such provocation, be punished with imprisonment of either description for a term which may extend to one year or with fine or with both. And if the offence of rioting be not committed, with imprisonment of either description for a term which may extend to 6 months or fine or with both. ତାହେଲେ ଏ ସେକ୍ସନରେ କ'ଣ କୁହାଗଲା ନା କେହି ବ୍ୟକ୍ତି ଯଦି କୌଣସି ବିଚାର ନ କରି କୌଣସି ଗୋଟେ ଇଲିଗାଲ ଆକ୍ଟ କରେ ବା କୌଣସି ବ୍ୟକ୍ତିକୁ ଉସ୍କେଇ ଦିଏ, କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି ତାକୁ ଉତ୍ତେଜିତ କରେ ବା ତାକୁ ଅପଶବ୍ଦ ପ୍ରୟୋଗ କରେ, ଏଇଭଳି ପରିସ୍ଥିତି କରିକି କ'ଣ କରେ ନା ଗୋଟେ ବିଦ୍ରୋହ କ୍ରିଏଟ୍ କରିବାକୁ ଚେଷ୍ଟା କରେ ବା ଏଭଳି ପରିସ୍ଥିତି ଦ୍ୱାରା ଗୋଟେ ବିଦ୍ରୋହ ଆଡ଼କୁ, ଏଭଳି ପରିସ୍ଥିତି କ'ଣ ଗୋଟେ ବିଦ୍ରୋହର ରୂପ ନିଏ, ତାହେଲେ ଏ ପ୍ରକାର ଉତ୍ତେଜନା କରିବାର ପରିଣାମ ସ୍ୱରୂପ ବା ବିଦ୍ରୋହ ଭଳି ପରିସ୍ଥିତି କ୍ରିଏଟ୍ କରିବାର ଫଳସ୍ୱରୂପ କ'ଣ ହୁଏ ନା ଗୋଟେ ଅପରାଧ ସଂଗଠିତ ହୁଏ। ତାହେଲେ ଯେଉଁ ବ୍ୟକ୍ତି ଏଭଳି କାର୍ଯ୍ୟ କରିଥାଏ, ଠିକ୍ ଅଛି, ଯେଉଁ ବ୍ୟକ୍ତି ଏଭଳି ବିଦ୍ରୋହର ପରିସ୍ଥିତି ସୃଷ୍ଟି କରିଥାଏ, ସେ ବ୍ୟକ୍ତିକୁ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 153 ଅନୁସାରେ ପନିଶମେଣ୍ଟ ଦିଆଯିବ। ତାହେଲେ ଯଦି ବିଦ୍ରୋହ ସଂଗଠିତ ହୁଏ, ତାହେଲେ ଉଭୟ ବର୍ଣ୍ଣନୀୟ କାରାଦଣ୍ଡ ମଧ୍ୟରୁ ଯେକୌଣସି କାରାଦଣ୍ଡରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପନିଶମେଣ୍ଟ ମିଳିବ। କିନ୍ତୁ ଯଦି ବିଦ୍ରୋହ ସଂଗଠିତ ନହେଲା, ତାହେଲେ ସେ ବ୍ୟକ୍ତିକୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ବା ଫାଇନ୍ ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ର ପନିଶମେଣ୍ଟ ମିଳିବ। ଅନ୍ the whole କ'ଣ କୁହାଗଲା ନା ଯଦି କେହି ବ୍ୟକ୍ତି ଏଭଳି କୌଣସି ଅପରାଧିକ କାର୍ଯ୍ୟ ଦ୍ୱାରା ବା କାହାକୁ ଅପଶବ୍ଦ ପ୍ରୟୋଗ କରିବା ଦ୍ୱାରା ବା କାହାକୁ ଅପରାଧ କରିବା ପାଇଁ ପ୍ରୋଭୋକ୍ କରିବାରେ ପରିଣାମରେ କ'ଣ ହୁଏ ନା ଦଙ୍ଗାର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେ ବ୍ୟକ୍ତିକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜମେଣ୍ଟ ସହିତ ଫାଇନ୍ର ପନିଶମେଣ୍ଟ ମିଳିବ। କିନ୍ତୁ ଯଦି ଦଙ୍ଗା ନ ହୁଏ, ତାହେଲେ 6 ମାସ ପର୍ଯ୍ୟନ୍ତ ଇମ୍ପ୍ରିଜମେଣ୍ଟ ସହିତ ଫାଇନ୍ର ପନିଶମେଣ୍ଟ ମିଳିବ as per section 153 of Indian Penal Code. ଏବଂ ଯଦି ବିଦ୍ରୋହ ସଂଗଠନ ହୁଏ, ତାହେଲେ ଏଭଳି ଅଫେନ୍ସ ଆମର କଗ୍ନିଜେବୁଲ୍ ହୁଏ, ବେଲେବୁଲ୍ ହୁଏ ଏବଂ ଏହାର ଟ୍ରାଏଲ୍ ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇଥାଏ। ଯଦି ବିଦ୍ରୋହ ନ ହୁଏ, ତାହେଲେ ଏହାର ଟ୍ରାଏଲ୍ ଫର୍ଷ୍ଟ କ୍ଲାସ୍ ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇଥାଏ। I Hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ଯଦି ସେକ୍ସନ ଉପରେ କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.